ମହାନଦୀର ସମ୍ବଲପୁର ଦଳେଇପଡ଼ା ଘାଟରେ ଗାଧୋଇବା ବେଳେ ପରିବାରର 3 ଜଣ ଭାସିଯିବା ଘଟଣା। ଗତକାଲିଠାରୁ ନିଖୋଜ ଥିବା ଝିଅକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କର ଉଦ୍ୟମ। କାଲି ଉଦ୍ଧାର ହୋଇଥିବା ବାପ ପୁଅଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଚଳିତ ବର୍ଷ ଆଡମିସନ ପାଇଁ ଆଜିଠାରୁ ଓଜେଇଇ କାଉନସେଲିଂ। କରୋନା କଟକଣା ଯୋଗୁଁ ଏଥର web based counselling. MBA, MCA, MTech, M Pharma ଓ ଡିପ୍ଲୋମାର ଲାଟେରାଲ ଏଣ୍ଟ୍ରି ପାଇଁ ହେବ ନାମଲେଖା। 6 ଘଣ୍ଟାରୁ ଅଧିକ ସମୟ ଅଚଳ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସୋସିଆଲ ମିଡିଆ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। ସାରା ବିଶ୍ୱରେ କୋଟି କୋଟି ୟୁଜର୍ସ ପ୍ରଭାବିତ। ଟ୍ୱିଟ୍ କରି କ୍ଷମା ମାଗିଲା ହ୍ୱାଟ୍ସଆପ୍। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଆର୍ୟନକୁ ମିଳିଲା ନାହିଁ ବେଲ୍। ଅକ୍ଟୋବର 7 ଯାଏଁ ଆର୍ୟନକୁ ରିମାଣ୍ଡରେ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦିନିକିଆ ହେଫାଜତ ସରିବା ପରେ କାଲି କୋର୍ଟରେ କରାଯାଇଥିଲା ହାଜର। କରୋନା କଟକଣାରେ ଚଳିତ ବର୍ଷ ଦୁର୍ଗାଷ୍ଟମୀରେ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କର ରଥ। ଆସନ୍ତା 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। କେବଳ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି। ରଥ ଉପରେ ଭକ୍ତଙ୍କ ଭୋଗ ଅର୍ପଣକୁ ବାରଣ। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ପ୍ରଦର୍ଶନ। 3 ୱିକେଟରେ ବିଜୟ ସହିତ ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ।